ଆଉ OSRTC ବହୁତ ପ୍ରକାର ଦୁର୍ନୀତି ଚାଲିଛି, ଯେଉଁଟାକି ଏ ଦୁର୍ନୀତି ବନ୍ଦ କରାଯାଉ।
OSRTC ନାଁରେ ମହା ଦୁର୍ନୀତିର ଗନ୍ଧ। ନିଶ୍ଚିତ ଭାବେ ୟା ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ, ଆପଣମାନେ ଜାଣିଥିବେ। ଆଉ କେଉଁଠି ନା କେଉଁଠି ମାତ୍ର କିଛି ଭୁଲ ପାଇଁ ସିଧାସଳଖ ଚାକିରିରୁ ଛଟେଇ, ଆଉ ଯେଉଁମାନେ ବଡ଼ ବଡ଼ ଭୁଲ କରିଛନ୍ତି ସେମାନେ ଏବେ ବଡ଼ ବଡ଼ ପଦାଧିକାରୀ ଅଛନ୍ତି। ଏପରି କିଛି ଅଭିଯୋଗ କରିଥିଲେ କିଛି କର୍ମଚାରୀ, ସେମାନେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ପୁଣି କ'ଣ ରହିଥିଲା ପୂର୍ବରୁ ଆପଣ ଯେଉଁ ଅଭିଯୋଗ କରୁଥିଲେ ତାହା ନା କିଛି ଅଧିକା ଅଭିଯୋଗ କରୁଛନ୍ତି?
ଅଭିଯୋଗ କ'ଣ, ମୁଁ OSRTC 2010 ମସିହାରେ ସର୍ଭିସ୍ କରୁଛି। ସର୍ଭିସ୍ କଲା ପରେ ମୁଁ ଗୋଟେ ଡ୍ୟୁଟି ଯାଇଥିଲି। ଡ୍ୟୁଟିରେ ଫେରିଲା ସମୟରେ ଚେକିଂ ହେଲା। ଚେକିଂରେ ଲୋକମାନେ ଯେଉଁଟାକି କମ୍ ଫେୟାର ଦେଉଥିଲେ, ମୁଁ ସେମାନେ ଟିକେଟ୍ କାଟି ପାରିଲି ନାହିଁ। ମୁଁ ଅଫିସର ଯେତେବେଳେ ଚେକିଂ କଲି, ତାକୁ ବି କହିଲି, ମୁଁ ସାର୍, ଏମାନେ କମ୍ ପଇସା ଦେଉଛନ୍ତି, ଯେଉଁଥିପାଇଁ ମୁଁ ଟିକେଟ୍ କାଟି ପାରୁନାହିଁ। ବଟ୍ ସେ ସମୟରେ ଅଫିସର ମୋର କୌଣସି କିଛି କଥା ଶୁଣିଲେନି। ଆଉ ମୋତେ 6ଟା ଗାଡ଼ିରେ 52 ଜଣ ଲୋକ ଥିଲେ, ଆଉ 6ଟା WD ସେମାନେ କାଟିଦେଲେ। କହିଲେ 46 ଜଣ ତୁମେ ଟିକେଟ୍ କାଟିଛ, ଆଉ 6 ଜଣ ଲୋକଙ୍କ ଟିକେଟ୍ କାଟିନ। ମୁଁ କହିଲି ସାର୍, ଏମାନେ ଆର୍ଗୁମେଣ୍ଟ ପଇସା ହିଁ ଦେଉନାହାନ୍ତି, ଯେଉଁଥିପାଇଁ ମୁଁ ଟିକେଟ୍ ଇସ୍ୟୁ କରିପାରୁନି। ବଟ୍ ସେ କିଛି ଶୁଣିନଥିଲେ। କିନ୍ତୁ ବର୍ତ୍ତମାନ OSRTCରେ ବହୁତ ଦୁର୍ନୀତି ଚାଲିଛି। ଆମର DGM operation ଯିଏ ଅଛନ୍ତି ପ୍ରଶାନ୍ତ କୁମାର ହୋତା, ସିଏ ଚୋରା କାଠ ଚାଲାଣଠୁ ଆରମ୍ଭ କରି ଗଞ୍ଜେଇ ବେପାରଠୁ ଆରମ୍ଭ କରି କଣ୍ଡକ୍ଟରମାନଙ୍କୁ ବହୁତ ପ୍ରକାର ଶୋଷଣ କରୁଛନ୍ତି, ଯେଉଁଟାକି ସେମାନେ ଗୋଟେ ଆକ୍ରୋଶମୂଳକ ଭାବରେ କର୍ମଚାରୀଙ୍କୁ ଶୋଷଣ କରିଚାଲିଛନ୍ତି। ସମସ୍ତଙ୍କୁ ପ୍ରତି ପର୍ ଡେ ସେ OSRTCରୁ 20,000 ଟଙ୍କାର ଲାଞ୍ଚ ସିଏ ନେଉଛନ୍ତି। କ'ଣ ପ୍ରମାଣ ମୋ ପାଖରେ ଅଛି। ତାଙ୍କ ନାଁରେ ଗଞ୍ଜେଇ କେସ୍ ମୋର ପାଖରେ ପ୍ରମାଣ ଅଛି। ତା ସହିତ ତାଙ୍କ ନାଁରେ ରେପ୍ କେସ୍ ଗୋଟେ ଅଛି, ବ୍ରହ୍ମପୁରରେ ଗୋଟେ ରେପ୍ କେସ୍ ଅଛି। ସହିତ ଆଉ ତାଙ୍କର ଜୟପୁରରେ ରିକଭରି ଅଛି 9 ଲକ୍ଷ ଟଙ୍କା। 9 ଲକ୍ଷ ଟଙ୍କା ରିକଭରି ଥାଇକି ସିଏ ଉଚ୍ଚ ପଦସ୍ଥ ଅଫିସରେ ପଦବୀରେ ଅଛନ୍ତି। କିନ୍ତୁ ଆମେ କର୍ମଚାରୀ ଯେହେତୁ ଆମେ ଯଦି ୟୁନିୟନରେ ଅଛୁ, ତାହେଲେ ସିଏ ମୋତେ କହୁଛନ୍ତି ତୁମେ ୟୁନିୟନରେ ରହିବା ଯୋଗୁଁ ତୁମକୁ ଚାକିରିରୁ ବହିଷ୍କାର କରାଯାଉଛି। ତା ସହିତ ଏଷ୍ଟାବ୍ଲିଶ ସେକ୍ସନରେ ଜଣେ ଅଛନ୍ତି ଦୁର୍ଗାଚରଣ ମହାପାତ୍ର, ଯିଏକି କର୍ମଚାରୀମାନଙ୍କୁ ସିଏ ଶୋଷଣ କରିଚାଲିଛନ୍ତି। ସିଏ ବର୍ତ୍ତମାନ କ'ଣ କରୁଛନ୍ତି, ଯେତେ କର୍ମଚାରୀ ଯାଉଛନ୍ତି ସେମାନଙ୍କୁ ଟ୍ରାନ୍ସପୋର୍ଟଠୁ ଆରମ୍ଭ କରି ହଇରାଣ ହରକତ କରୁଛନ୍ତି, ତାଙ୍କୁ ଜଏନିଂ କରାଇ ଦେଉନାହାନ୍ତି, ତାଙ୍କ ସହିତ ସେମାନଙ୍କୁ ସିଏ ଲାଞ୍ଚ ମାଗୁଛନ୍ତି। ଆଜି ପର୍ଯ୍ୟନ୍ତ କର୍ମଚାରୀ ରିଟାୟାର୍ଡ଼ ହେଇକି ମୁର୍ମୁଷ ଅବସ୍ଥାକୁ ଆସିଲେଣି, କିନ୍ତୁ ସେମାନଙ୍କର ପେନ୍ସନ୍ ହେଇପାରୁନାହିଁ। ସେ ସମସ୍ତଙ୍କୁ ପଇସା ମାଗୁଛନ୍ତି। ତା ସହିତ ଆମର ଜଣେ ଅଛନ୍ତି CMDଙ୍କ PS ସମ୍ ସ୍ୱପ୍ନଚଣ୍ଡ, ସିଏ କ'ଣ କରୁଛନ୍ତି, CMD ଯେହେତୁ ଆମର OSRTC authority, ସିଏ ଷ୍ଟାଫ୍ଙ୍କ ସୁଖ ଦୁଃଖ ସବୁ ବୁଝିବା କଥା, ଭଲ ମନ୍ଦ ବୁଝିବା କଥା। ବଟ୍ ଇଏ ସେମାନଙ୍କୁ ପାଖକୁ ଛାଡ଼ୁନାହାନ୍ତି ତାଙ୍କ ସହିତ ଦେଖା କରିବା ପାଇଁ। ଆଉ ଯଦି ଯିଏ ଯିବ ତାଙ୍କୁ ଲାଞ୍ଚ ମାଗୁଛନ୍ତି। ମୁଁ ଯାଇଥିଲି ଗତଥର, ମୁଁ ବି କହିଥିଲି ଗଣମାଧ୍ୟମରେ, ମୋତେ ସେ 1000 ଟଙ୍କା ଲାଞ୍ଚ ମାଗୁଛନ୍ତି ଯେ ଦେଲେ ତୁମେ CMDକୁ ଦେଖା କରିବ। ମୁଁ ତ ଆଜ୍ଞା ସ୍ୱପ୍ନ ଚଣ୍ଡ, ସିଏ ଆମର ଚେୟାରମ୍ୟାନଙ୍କର PS ଅଛନ୍ତି। ତେଣୁ ସିଏ ମୋତେ ଏଇ ଟାଇପ୍ର ହଇରାଣ କରୁଛନ୍ତି। ବର୍ତ୍ତମାନ ଆମର OSD post ଗୋଟେ ଅଛି, ଯେଉଁଟାକି ସେଇଟା ଆମ OSRTC ନଥିଲା, କିନ୍ତୁ ସିଏ ବର୍ତ୍ତମାନ ସେ ପୋଷ୍ଟ କରାଯାଇଛି। ତା ଦେହରେ ଜଣେ ମ୍ୟାଡ଼ାମ୍ କିଏ ଅଛନ୍ତି, ସିଏ ବର୍ତ୍ତମାନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ଏଇ ମାନେ OSRTCରେ ବର୍ତ୍ତମାନ ଏଇ 4 ଜଣ ଯାକ, 4 ଜଣ ମିଶିକି OSRTC ଚଲାଉଛନ୍ତି, ଯେଉଁଟାକି ଜେନେରାଲ ମ୍ୟାନେଜର ସିଏ ଜଣେ IAS, ତାଙ୍କର କିଛି କାମ ନାହିଁ କି ସିଏ ତାଙ୍କର କୌଣସି କଥା ଯିଏ ବି ଯାଉଛି ସିଏ ଶୁଣିପାରୁନାହାନ୍ତି। ତା ସହିତ ଚେୟାର ତାଙ୍କ ପାଖକୁ ଲୋକ ପହଞ୍ଚି ପାରୁନାହାନ୍ତି। ଦେନ୍ ଆଉ ଜଣେ ଯିଏ ଅଛନ୍ତି ଆମର ଚେୟାରମ୍ୟାନ୍ ଯିଏ, ସିଏ ଜଣେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ, ସିଏ ବି ତାଙ୍କ ପାଖକୁ ଏମାନେ ଏ ଚଣ୍ଡବାବୁ ଛାଡ଼ି ଦେଉନାହାନ୍ତି। ନ ଛାଡ଼ିବା ଯୋଗୁରୁ ଆମେ ଆସି ଆମର ଦୁଃଖଟା ତାଙ୍କ ପାଖରେ ପହଞ୍ଚି ପାରୁନେ, ନ ପହଞ୍ଚିବା ଯୋଗୁରୁ ଆମେ ଆଜି ହଇରାଣ ହେଉଛୁ। ତେଣୁ ଏଇ ଟାଇପ୍ର ଶୋଷଣ OSRTC ଚାଲିଛି।
କ'ଣ ଦାବି କରୁଛନ୍ତି? ଏପରି ଶୋଷଣ ତ ହେଉଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଅଭିଯୋଗର କାହା ପାଖକୁ କମ୍ପ୍ଲେନ୍ ନେଇକି ଗଲେଣି ନା କିଛି ଯାଇନାହାନ୍ତି ଏବେ?
ଏ କମ୍ପ୍ଲେନ୍ଟା ମୁଁ ଗଣମାଧ୍ୟମରେ ଜଣାଇଥିଲି। ତା ସହିତ ଅଫିସରେ ସେମାନେ ବର୍ତ୍ତମାନ ମୁଁ ପହଞ୍ଚିଲା ବେଳକୁ ସେମାନେ ମୋତେ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। କହୁଛନ୍ତି ନାଇଁ, ତୁମେ ଏଣ୍ଟ୍ରି ହେଇପାରିବନି, ଆଉ ତୁମେ ଯାହା ହେବ ଜେନେରାଲ ମ୍ୟାନେଜର ଆଉ CMDଙ୍କ ସହିତ। ମୁଁ କହିଲି CMDକୁ ମୁଁ ଦେଖା କରିବାକୁ ଚାହୁଁଛି, କିନ୍ତୁ ମୋତେ ସେମାନେ CMDକୁ ଦେଖା କରିଦେଉନାହାନ୍ତି ନା ମୋତେ ଚାକିରି ବି ଦେଉନାହାନ୍ତି। 4 ବର୍ଷ ହେଲାଣି ଆଜ୍ଞା ମୁଁ ବସିଛି, ବଡ଼ ଦାଣ୍ଡରେ ବସିଲା ଭଳିଆ ହେଇଗଲା। ମୋ ପିଲା ଛୁଆ ହଇରାଣ ହେଇଗଲେଣି। ମୁଁ ବହୁତ ବହୁତ ଦୁଃଖ କଷ୍ଟରେ ମୁଁ ଅଛି। ତେଣୁ ମୁଁ ଚାହୁଁଛି ମୋତେ ମାନେ ଗଣମାଧ୍ୟମ ଜରିଆରେ CMDଙ୍କ ପାଖରେ ମୋର ସନ୍ଦେଶ ପହଞ୍ଚୁ ଆଉ ସରକାରଙ୍କ ପାଖରେ ପହଞ୍ଚୁ। ଆଉ OSRTC ବହୁତ ପ୍ରକାର ଦୁର୍ନୀତି ଚାଲିଛି, ଯେଉଁଟାକି ଏ ଦୁର୍ନୀତି ବନ୍ଦ କରାଯାଉ। ଆଉ ସ୍ପେସିଫିକ୍ ରହୁଛନ୍ତି ଯେ ସ୍ୱପ୍ନଚଣ୍ଡ, ଦୁର୍ଗାଚରଣ ମହାପାତ୍ର, ଦେନ୍ ଆମର ରହିଲେ ପ୍ରଶାନ୍ତ କୁମାର ହୋତା, ଏଇ 3 ଜଣ OSRTC ଚଲାଉଛନ୍ତି, ଯେଉଁଟାକି ନା CMDଙ୍କର ସେଠି କିଛି କାମ ହେଉଛି ନା GMଙ୍କର କାତି, କାହାର କାତି ନାହିଁ। ଏଇ 3 ଜଣ ତା ସହିତ ଯିଏ ଅଛନ୍ତି OSD madam, ଏଇ 4 ଜଣ ମିଶିକି OSRTC ସଂସ୍ଥାକୁ ଚଲାଉଛନ୍ତି। ତେଣୁ କର୍ମଚାରୀମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କିଛି ଏପରି କର୍ମଚାରୀ ରହିଛନ୍ତି ଯେଉଁମାନେ ଉପରସ୍ଥ ବାବୁଙ୍କ ବା ଉପରସ୍ଥ ପଦାଧିକାରୀଙ୍କ ପାଖକୁ କାହାକୁ ଛାଡ଼ୁନାହାନ୍ତି, ଦେଖା କରିବା ପାଇଁ ପରମିସନ୍ ଦେଉନାହାନ୍ତି। ଯଦି ପରମିସନ୍ ଦେବେ ତେବେ ଲାଞ୍ଚ ମାଗୁଛନ୍ତି, ଯେଉଁଥିପାଇଁ ଆଜି ତଳିଆ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନାନାଦି ପ୍ରକାର ଅସୁବିଧା ହେଇକି ଘର ପରିବାର ଚଳାଉଛନ୍ତି। କେଉଁଠି ନା କେଉଁଠି ପାଖରେ କାମ ନାହିଁ, ଟଙ୍କା ନାହିଁ, ଆଉ ଏପରି ଭିତରେ ସେମାନେ ଧନ୍ଦି ହେଉଛନ୍ତି। ତ ଆଗାମୀ ସମୟରେ କେବେ ଉପରସ୍ଥ ପଦାଧିକାରୀ ତାଙ୍କୁ ଡାକିବେ ବା ତାଙ୍କୁ ଦେଖା କରିବେ ଆଉ ସମସ୍ତ ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ କରିବେ, ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।